ଗୋଟିଏ ଏକର ଚାଷ ଜମି ପାଇଁ କ୍ଷତିପୂରଣ କରାଇଦେବାକୁ 500 ଟଙ୍କା ଲାଗିବ। ଏ ହେଉଛି କେନ୍ଦ୍ରାପଡ଼ା ଡିହ ମୁଗୁବାଡ଼ି ଆର୍ଆଇ ସର୍କଲର ଅଲିଖିତ ନିୟମ। ତେବେ ଏହି ନିୟମ କରିଥିବା ସହକାରୀ ରାଜସ୍ୱ ନିରୀକ୍ଷକ ଜଣେ ଚାଷୀଙ୍କଠାରୁ ଟଙ୍କା ନେବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଋଣ କରି ଚାଷ କଲେ ଏବେ ସରକାରୀ ସହାୟତା ପାଇବା ପାଇଁ ବି ଋଣ କରି ଟଙ୍କା ଯୋଗାଡ଼ କରିବାକୁ ପଡୁଛି।
ତ ଆପଣ 1200 ଟଙ୍କା କହିଥିଲେ, ସେ 500 ଟଙ୍କା ହଁ ଦେବି। ଆଉ ସିଏ ଆସିପାରିବେନି, ଯାହା ହବ ସେ ଚାଲି ପାରୁନାହାନ୍ତି ନା।
ଠିକ୍ ଅଛି, ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ମୁଁ ଏଇକ୍ଷଣି ପୁରା ବ୍ୟସ୍ତ ଅଛି, ଆପଣଙ୍କ ଭିତରେ କଥା ହେଇହେବନି, ପରେ କଥା ହେବା।
ଲଗାଣ ବର୍ଷାରେ ଫସଲ ଉଜୁଡ଼ି ଯାଇଛି କି? ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା କ୍ଷତିପୂରଣ ଚାହୁଁଛନ୍ତି କି ଆପଣ? ତେବେ ଏକର ପିଛା 500 ଟଙ୍କା ଦେବାକୁ ପଡ଼ିବ। ଏ ନିୟମ ହେଉଛି କେନ୍ଦ୍ରାପଡ଼ା ଡିହମୁଗୁବାଡ଼ି ଆର୍ଆଇ ସର୍କଲ।
ସେ 500 ଟଙ୍କା ଆପଣଙ୍କୁ ଦେଇଥିଲେ କାଲି, ସେ କହିଛନ୍ତି ଆଉ କ'ଣ କହିଲେ ଆପଣ କହିବେ, ମୁଁ ଦେବି ଆଉ।
ସରକାରୀ ରାଜସ୍ୱ ନିରୀକ୍ଷକ ଏହି ନିୟମ ଲାଗୁ କରିଛନ୍ତି। ଟଙ୍କା ଦେଲେ ସରକାରଙ୍କ ଖାତାକୁ ଫସଲ କ୍ଷତିପୂରଣ ପାଇଁ ନାଁ ଉଠିବ। ତେବେ ଟିକିଏ ଦେଖନ୍ତୁ କିଭଳି ଆର୍ଆଇ ବାବୁ ମୂଲଚାଲ କରୁଛନ୍ତି।
ସେ 500 ଟଙ୍କା ଆପଣଙ୍କୁ ଦେଇଥିଲେ କାଲି, ସେ କହିଛନ୍ତି ଆଉ କ'ଣ କହିଲେ ଆପଣ କହିବେ, ମୁଁ ଦେବି ଆଉ।
ସାର୍ ଦିଅନ୍ତୁ।
ହଁ।
ସାର୍ ଦିଅନ୍ତୁ।
ଖାଲି କ'ଣ ସେତିକି, ଲାଞ୍ଚ ଟଙ୍କା ନେବାର ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି।
500 ରଖନ୍ତୁ। ସେ ଆସିପାରିବ ନା।
ସେ କହିଲେ ଯେ ଏ ଦେଲି, ମୋତେ କହିଲେ ତୁମର 2 ଏକର କେତେ ଗୁଣ୍ଠ ହେଉଛି ଆଉ ତୁମେ 1200 ଟଙ୍କା ତୁମର ପଡ଼ିବ। ଆଜ୍ଞା, ମୁଁ କହିଲି ମୁଁ ତ ନେଇଥିଲି 500 ଟଙ୍କା। ମୁଁ କହିଲି 500 ଟଙ୍କା ମୁଁ ଆଣିଛି, ଆଉ ମୁଁ ଏତେ ପଇସା କେଉଁଠୁ ଆଣିବି? ନା ଫେର କ'ଣ ହେବ? ମୁଁ କହିଲି ଆଉ କ'ଣ ହେବ ଆଜ୍ଞା, ମୁଁ ତ ସାର୍ ମୁଁ ତ ଏତିକି ଆଣିଛି। ଆଉ ମୁଁ ସେଇଠୁ ସେତିକି ପଇସା ବହୁ ଇଏରେ ଦେଲି। କହିଲେ ତୁମେ ଆର ବୁଧବାର ଦିନ ଯିବ ଆଉ 700 ଟଙ୍କା ଦେବ, ତାହେଲେ ଯାଇକି ତୁମର କାମ ହେବ। ମୁଁ ସେଇଠୁ ମୋ ନାଁଟି ଲେଖିଲି, ଲେଖିକି ତାଙ୍କୁ ଦେଲି, ସେ ନେଇକି ଗଲେ।
ମଉସା କୁଆଡ଼େ ଗତ ବର୍ଷ ମାନେ କିଛି ଦିନ ପୂର୍ବରୁ 500 ଟଙ୍କା ସାର୍ଙ୍କୁ ଦେଇଥିଲେ, ସେ ଆର୍ ଯେଉଁ ଉପ ଆର୍ I ଯିଏ ଅଛନ୍ତି। ତାପରେ ଗତ ଏଇଥରକ ପୁଣି ସେ ଆମେ ଆମ ଆଖିରେ 500 ଟଙ୍କା ଦିଆହେଲା, 1000 ଟଙ୍କା, ସେ ଆଉ 200 ଟଙ୍କା ଦାବି କଲେ। ଇଏ ମଉସାଙ୍କ କଥା ଆମେ କାହିଁ ଦେବୁ? ଆମେ ଗରିବ ଲୋକ, ଯଦି ପଇସା ତ 2 ବର୍ଷ ଆମେ ପାଇନୁ, ତା ସାଙ୍ଗକୁ ଯଦି ଆମେ ପଇସା ଆଉ ଏବେଠୁ ଦେବୁ, କ'ଣ ପାଇବୁ ବୋଲି ଗ୍ୟାରେଣ୍ଟି ଅଛି? ଏମିତି ସବୁ ଲୋକଙ୍କଠୁ ସିଏ ନେଉଛନ୍ତି ପଇସା। ଆଉ ଆପଣ ଆମେ ସରକାର ପାଖରେ ଏତିକି ଆଲୋଚନା କରିବାକୁ ଚାହୁଁଛୁ କି ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ, ଯେଉଁଟାକି ଉଦାହରଣ ରହିବ ସମାଜରେ।
ଏକରେ ଚାଷ ଜମିକୁ କ୍ଷତିପୂରଣ ତାଲିକାରେ ଭର୍ତ୍ତି କରିବାକୁ ନିକିରାଇ କୋର ଗାଁର ଗରିବ ଚାଷୀ ବାରେଇ ମଲ୍ଲିକଙ୍କଠାରୁ ଆର୍ଆଇ ବାବୁ 1200 ଟଙ୍କା ଦାବି କରିଥିଲେ। ଶେଷରେ କଥା ଛିଣ୍ଡିଲା 1000।
ସେ 500 ଟଙ୍କା ଆପଣଙ୍କୁ ଦେଇଥିଲେ କାଲି, ସେ କହିଛନ୍ତି ଆଉ କ'ଣ କହିଲେ ଆପଣ କହିବେ, ମୁଁ ଦେବି ଆଉ।
ସାର୍ ଦିଅନ୍ତୁ।
ହଁ।
ସାର୍ ଦିଅନ୍ତୁ।
500 ରଖନ୍ତୁ।
ତେବେ କେବଳ ବାରିଣୀ ନୁହେଁ, ଆଖପାଖ ଅଞ୍ଚଳର ସମସ୍ତ ଚାଷୀ ଏହି ବାବୁଙ୍କ ଅଲିଖିତ ନିୟମ ମାନିବାକୁ ବାଧ୍ୟ ହୋଇଛନ୍ତି। ଅଭିଯୋଗ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଅପରାଧିକ ମାମଲା ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ଭିଡ଼ିଓ କ୍ଲିପ୍ ମୁଁ ଦେଖିବି और ଯଦି ସେଇଟା ଟିକେ ବି ତା ଭିତରେ ଟ୍ରୁଥ୍ ଏଲିମେଣ୍ଟ ରହୁଛି, ଆମେ ଇମିଡ଼ିଏଟଲି କ୍ରିମିନାଲ ଆକ୍ସନ୍ ବି ଇନିସିଏଟ୍ କରିବୁ और ସେ ଅଫିସର, ଡେଲିଙ୍କ୍ୱେଣ୍ଟ ଅଫିସର ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆଯିବ।
ଆର୍ଆଇଙ୍କ ଶୋଷଣର ଶିକାର ହୋଇଥିବା ସ୍ଥାନୀୟ ଚାଷୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପକ୍ଷରେ ଏହି ଆର୍ଆଇଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।